ମଣ୍ଡିର ଅବ୍ୟବସ୍ଥାକୁ ନେଇ ବିଜେପି ଦଳ ଓ ଚାଷୀ ରାଜପଥ ଅବରୋଧ। ଜୟପୁର ଆମ୍ବାଗୁଡ଼ା 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ଧାରଣାରେ ବସିଥିଲେ ବିଜେପି କର୍ମୀ। ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଥିଲା। ପ୍ରବଳ ବର୍ଷା ସତ୍ତ୍ୱେ ଧାରଣାରୁ ଉଠିନଥିଲେ ବିଜେପି କର୍ମୀ। ଚଳିତ ବର୍ଷ ମଣ୍ଡିରେ ଟୋକନ ଅନୁସାରେ ଚାଷୀଙ୍କ ଧାନ ଉଠାଇ ଯାଇନାହିଁ। ଟୋକନ ଅବଧି ସରିଗଲା, ଟାର୍ଗେଟ ମଧ୍ୟ ପୂରଣ ହୋଇଗଲା। ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଥିବାର ଦେଖିବାକୁ ମିଳିଛି। ମଣ୍ଡିରୁ ସମ୍ପୂର୍ଣ୍ଣ ଧାନ ନ ଉଠିବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ବିଜେପି।
ବାରମ୍ବାର ଚାଷୀ ଯେଉଁ ପ୍ରକାର ହଇରାଣର ସମ୍ମୁଖୀନ ହେଉଛନ୍ତି ମଣ୍ଡିରେ ଅବ୍ୟବସ୍ଥା ଯୋଗୁଁ, ଦଲାଲ ସକ୍ରିୟ ଥିବା ଯୋଗୁଁ ଚାଷୀ ତାର ଉତ୍ପଜକୁ ମଣ୍ଡିରେ ବିକ୍ରି କରିପାରୁନାହିଁ। ତ ଏ ବିଷୟ ନେଇକି ଭାରତୀୟ ଜନତା ପାର୍ଟି ଆଜି ରାସ୍ତା ରୋକ କରିଥିଲା, ରାଜରାସ୍ତାକୁ ଅବରୋଧ କରିଥିଲା। ପରେ CSO ମହାଶୟ, ଯୋଗାଣ ଅଧିକାରୀ ଏଠି ଆସିକି ଆମ ସହିତ ଆଲୋଚନା କରିଥିଲେ ଏବଂ ତୁରନ୍ତ ଏ ବିଷୟରେ ପଦକ୍ଷେପ ନେବାକୁ ଆମମାନଙ୍କୁ ଅନୁରୋଧ କରିଥିଲେ ଏବଂ ଭବିଷ୍ୟତରେ କାଲି ପରଦିନ 2 ଦିନ ଭିତରେ ସେ ଜିନିଷକୁ ନିଶ୍ଚିତ ଭାବରେ ଦେଖିବେ ଏବଂ ଚାଷୀମାନଙ୍କର ଧାନ କେମିତି ଉଠିବ ସେ ବିଷୟରେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ କରିବେ।
ପ୍ରତିଶ୍ରୁତି ପାଳନ ନହେଲେ ବିଜେପି ଆଗକୁ
ନିଶ୍ଚିତ ଭାବରେ କାଲିଠୁ ଯଦି ଆମେ ଆନ୍ଦୋଳନାତ୍ମକ ରୂପ ନେଇଛି ପାର୍ଟି, ପ୍ରତିଶ୍ରୁତି ଯଦି ପାଳନ ନହେଲା, ସେ ଯଦି ନ କରନ୍ତି, ନିଶ୍ଚିତ ଭାବରେ ଆମେ ଆଉ ଥରେ ଏମିତି ହରତାଳ କରିବୁ।
ଘଟଣାସ୍ଥଳରେ ପୋଲିସ ପ୍ରଶାସନ ସମେତ ଜିଲ୍ଲା ଯୋଗାଣ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି, ଆଲୋଚନା କରିଥିଲେ।
ଆମର ଯେଉଁ ଚାଷୀଙ୍କ ପାଇଁ ଯେଉଁ ଟାର୍ଗେଟ୍ ଆସିଥିଲା, ଧାନ କିଣା ହେଇଛି। ଆଜି ଯେଉଁ ରାଜରାସ୍ତା ରୋକ ହେଇଛି ଯେ ଅବଧି ସରିଯାଇଥିବା ଟୋକନ ଓ ଟୋକନ ଆସିନଥିବା ଧାନ ଉଠାଣ ଉପରେ ଯେଉଁ ଇଏ କରିଛନ୍ତି, ରାଜ୍ୟ ସରକାର ଯାହା ନିର୍ଦ୍ଦେଶ ଦେବେ ଆମେ ମାନି ନେବୁ। ତା ବିଷୟରେ ଅଧିକ କିଛି କହିପାରିବୁ।
ସାର୍, ଆଉ ଗୋଟେ କଥା, ସେମାନଙ୍କର ଅଭିଯୋଗ ଅଛି ଯେ କୋଟପାଡ଼ ମଣ୍ଡିର ଏବଂ ଅନ୍ୟାନ୍ୟ ମଣ୍ଡି ଯଦି ଦେଖାଯିବ, ବିଭିନ୍ନ ସ୍ଥାନରେ ଟୋକନ ଲ୍ୟାପ୍ସ ହେଇଯାଇଛି, ଚାଷୀର ଧାନ କିଣା ହେଇପାରିନି। ତ କ'ଣ କୁହାଯିବ ଏହାକୁ ନେଇକି?
ସେଇ ଲାଷ୍ଟ ଟୋକନ ଭିତରେ ଯେତେ ଗୁଡ଼ିଏ ଅଭିଯୋଗ ଆସିଛି, ଆମେ ତଦନ୍ତ ପାଇଁ ଦେଇଛୁ। ଆଉ ଟୋକନ ଅବଧି ବୃଦ୍ଧି ବିଷୟରେ ମୁଁ ଏବେ କିଛି କହିପାରୁନି।
ସାର୍, ବିଜେପିର ଯେଉଁ କାର୍ଯ୍ୟକର୍ତ୍ତା ଯେଉଁମାନେ ଆଜି ଆନ୍ଦୋଳନ କରିଛନ୍ତି, କିଛି ଆଲୋଚନା ହେଇଥିଲା ସାର୍ ଆପଣଙ୍କର?
ହଁ, ସେମାନେ ଆଲୋଚନା ହେଇଥିଲା। ସେମାନେ ସେଇ ଦାବି ଉପସ୍ଥାପନ କରିଥିଲେ। ଯେହେତୁ ରାଜ୍ୟ ସରକାରଙ୍କର ଏଥିରେ ବିଚାରାଧୀନ ନିର୍ଦ୍ଦେଶ, ଆମେ କିଛି ସ୍ପଷ୍ଟ ଭାବେ ମତ ଦେଇପାରୁନୁ ତା ଉପରେ।
କୋରାପୁଟ ଜୟପୁରରୁ ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।